ପ୍ରଥମେ ନିଖୋଜ, ପରେ ବନ୍ଦ କାର ଭିତରୁ ମିଳିଲା ୩ ଶିଶୁଙ୍କ ମୃତଦେହ। ବନ୍ଦ କାର ଭିତରେ ଖେଳୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ର ନାଗପୁର ପଞ୍ଚାଭାଲି ଅଞ୍ଚଳରେ। ମୃତକଙ୍କ ମଧ୍ୟରେ ୨ ଜଣ ଭାଇ ଭଉଣୀ ଥିବାବେଳେ ସମସ୍ତଙ୍କ ବୟସ ୪ରୁ ୬ ବର୍ଷ ହେବ। ମୃତ ଶିଶୁମାନେ ହେଲେ ଫାରୁଖ ନଗରର ଫୌତିକ ଫିରୋଜ ଖାନ, ଆଲିଆ ଫିରୋଜ ଖାନ ଓ ଆଫରିନ ଇରସାଦ ଖାନ। ଶନିବାରଠାରୁ ଏହି ୩ ଶିଶୁ ନିଖୋଜ ଥିଲେ। ରବିବାର ଘରଠାରୁ ୫୦ ମିଟର ଦୂରରେ ଥିବା ଏକ କାର ଭିତରୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗାଡ଼ି ଭିତରେ ଖେଳୁଥିବା ବେଳେ ଲକ୍ ପଡ଼ିଯାଇଥିବା ଆଶଙ୍କା କରାଯାଉଛି। ଫଳରେ ଶ୍ୱାସରୁଦ୍ଧ ହୋଇ ୩ ଶିଶୁଙ୍କ ଜୀବନ ଚାଲିଯାଇଛି। ପଚପୌଲି ଥାନା ଅଧିକାରୀଙ୍କ କହିବା ଅନୁସାରେ ଶନିବାର ଅପରାହ୍ନରୁ ଏହି ୩ ଶିଶୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଭାବିଥିଲେ ସେମାନେ ଘର ପାଖରେ ଖେଳୁଛନ୍ତି। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଯେତେବେଳେ ଘରକୁ ଫେରିନଥିଲେ, ଶେଷରେ ପରିବାର ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ରବିବାର ଜଣେ କନେଷ୍ଟବଳ ନିଖୋଜ ଶିଶୁଙ୍କ ମୃତଦେହ ସେମାନଙ୍କ ଘରଠାରୁ ୫୦ ମିଟର ଦୂରରେ ଥିବା ଏକ ଏସ୍ୟୁଭି କାର ଭିତରୁ ଉଦ୍ଧାର କରିଥିଲେ। ଏମାନଙ୍କ ମଧ୍ୟରୁ ଫୌତିକ ଓ ଆଲିଆ ଭାଇ ଭଉଣୀ ହୋଇଥିବା ବେଳେ ଆଫରିନ ସେମାନଙ୍କ ଘର ପାଖରେ ରହୁଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଶ୍ୱାସରୁଦ୍ଧ ହୋଇ ୩ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। Bureau report, mobile news 24x7।